ମନରେଗା ନାମ ପରିବର୍ତ୍ତନକୁ ବିରୋଧ କରି ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ କମିଟି ସୁବର୍ଣ୍ଣପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ମନରେଗାର ନାମକରଣକୁ ବିରୋଧ ସହ ନାମକୁ ପୁନର୍ବାର ପ୍ରତିଷ୍ଠା ଦାବିରେ କଂଗ୍ରେସ କର୍ମୀ ଧାରଣା ପ୍ରଦର୍ଶନ କରିଛନ୍ତି। ଗାନ୍ଧୀଙ୍କ ଫଟୋଚିତ୍ର ତଳେ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରି ମନରେଗାର ନାମ ପରିବର୍ତ୍ତନ ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର ପାଇଁ ନାରାବାଜି କରିଥିଲେ। ପ୍ରକାଶ ଯେ, ଗତ କିଛିଦିନ ତଳେ କେନ୍ଦ୍ର ସରକାରଙ୍କ ତରଫରୁ ମନରେଗାର ନାମ ପରିବର୍ତ୍ତନ କରି ଭିଭିଜି ରାମଜୀ ଯୋଜନା ଲାଗୁ କରାଯାଇଛି। ତେବେ ଏହି ଯୋଜନା ମାଧ୍ୟମରେ ଶ୍ରମିକମାନଙ୍କ ସ୍ୱାର୍ଥ ସାଧନ ହୋଇପାରିବ ନାହିଁ ବୋଲି କଂଗ୍ରେସ କର୍ମୀମାନେ ବକ୍ତବ୍ୟ ରଖିଛନ୍ତି ଏବଂ ଏହାକୁ ତୁରନ୍ତ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ନେଇ ଗଣମାଧ୍ୟମ ଜରିଆରେ ସୂଚନା ଦେଇଛନ୍ତି। ଚଳିତ ବର୍ଷ ଚାଷୀ ଧାନ ମଣ୍ଡିରେ ପଡ଼ି ରହିଥିବା ନେଇ କ୍ଷୋଭ ପ୍ରକାଶ କରିବା ସହ ଶୀଘ୍ର ଜବରଦଖଲ ଧାନ କିଣିବା ପାଇଁ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କଂଗ୍ରେସ କର୍ମୀ।
ଆମର ଧାରଣା ଏଥିର୍ଲାଗି ଦିଆହେଇଛେ ଯେ MGNREG ଯୋଜନାକେ ଯେନ୍ଟାକି ଗୋଟେ ଆଇନରେ ପରିଣତ ହେଇଥିଲା, ତାହାକେ ବଦଲେଇ କରି ଏଇଟା ଗୋଟେ ସ୍କିମ୍ କରାଯାଇଛେ। ଏବଂ ଏଇ ଜାଗାରେ ମହାତ୍ମା ଗାନ୍ଧୀ, ଯିଏକି ଆମର ଜାତିର ପିତା, ତାଙ୍କ ନାଁକେ ଉଠେଇ ଦେବାର ସାଙ୍ଗେ ସାଙ୍ଗେ ଆମର ଶ୍ରମିକମାନଙ୍କର ସ୍ୱାର୍ଥକେ ନାଇଁ ଜଗିକରି ଆଜି ସେମାନଙ୍କୁ ଦାଦନ ଖଟି ଯିବାର ଲାଗି ସରକାର ଗୋଟେ ରାସ୍ତା ତିଆରି କରିଛେ, ଯାହାର ଫଳରେ କି ଲୋକମାନେ କାମ ମାଗବାର ଗ୍ୟାରେଣ୍ଟି କିଛି ନାଇଁନ ଏବଂ କାମ ପାଇବାର ଗ୍ୟାରେଣ୍ଟି ବି କିଛି ନାଇଁନ। କାମ ମାଗବାର ଅଧିକାର ନାଇଁନ, କାମ ପାଇବାର ଗ୍ୟାରେଣ୍ଟି କିଛି ନାଇଁନ। ତେଣୁକରି ଆମେ ତାହାକେ ବିରୋଧ କରୁଛୁ। ଏବଂ ପୁନର୍ବାର NREGSରେ କାଣା ହେଉଥିଲା, C1ରେ ଯେତେବେଳେ ଲୋକମାନେ କାମ ମାଗୁଥିଲେ, C2ରେ ତାହାକେ କାମ ଦିଆଯାଉଥିଲା। ତାପରେ ଏମାନେ ଯେନ୍ କହୁଛନ୍ ବର୍ଷା ଦିନରେ ଆମେ ତା କାମ ବନ୍ଦ କର୍ମୁ ବୋଲିକରି, ଯେନ୍ମାନଙ୍କର କି ଚାଷ ଜମି ନାଇଁନ, ଯେନ୍ମାନକେ ଚାଷୀ ମୂଲିଆ ନୁହେଁ, ସେମାନଙ୍କ ଲାଗି କାମ ଦିଆଯିବାର ଉଚିତ କି ନୁହେଁ ହୁଏ। ତେଣୁକରି ସେଟାକେ ପ୍ରତ୍ୟାହାର କରାଯାଉ ଏବଂ ଯେନ୍ଟା MGNREGS ଥିଲା ତାହାକେ ପୁନର୍ବାର ଲାଗୁ କରାଯାଉ। ସେକେଣ୍ଡରେ ହେଲା ଯେ ଆଜି ପର୍ଯ୍ୟନ୍ତ ମଣ୍ଡି ଖୋଲବାର ମାସେ ମାସେ ହେଇଗଲାନ, ମାସେରୁ ଅଧିକା ହେଇଗଲାନ, କିନ୍ତୁ ଆଜି ବି ମାସେ ମାସେକର ଧାନ ଯେନ୍ମାନକେ ପ୍ରଥମରୁ ପକେଇଥିଲେ, ଆଜି ଟୋକନ ଅଭାବ, ସେ ଗାଡ଼ି ଅଭାବ ଏବଂ ବିଭିନ୍ନ ଅଭାବ ଦେଖେଇକରି ଆଜି ଚାଷୀମାନେ ମାସ ମାସ ଧରିକରି ଜଗିଛନ୍। ଯାହାର ଫଳରେ କି ଆମେ ଦାବି କରୁଛୁଁ ଯେ ବଳକା ଧାନ ଯାହା ବି ଅଛି ଚାଷୀମାନଙ୍କରଟା ଶୀଘ୍ର ଟୋକନ ଦେଇକରି ତାଙ୍କର ଧାନ ଉଠାଯାଉ ହେଲା। ଏବଂ ତୃତୀୟରେ ଏମାନେ 300 ୟୁନିଟ୍ ବିଦ୍ୟୁତ ଦେବାର୍ ଲାଗି କହିଥିଲେ, ସରକାରକେ ଆସିଲା ପରେ ସେଟା ଭୁଲି ଯାଇଛନ୍ ଏବଂ ଚାଷୀମାନଙ୍କୁ ବି ମାଗଣା ବିଦ୍ୟୁତ ଦେବାର୍ ଲାଗି ସେମାନେ କହିଥିଲେ। ତ ଏଣୁ ଆମେ ଦାବି କରୁଛୁଁ ଯେ 300 ୟୁନିଟ୍ ବିଦ୍ୟୁତ ସବୁ ଯେତେ ଜନସାଧାରଣମାନେ ପାଇବାର କଥା ଏବଂ ଯେତ୍କି ବି ମାଗଣା ବିଦ୍ୟୁତ ଚାଷୀମାନେ ଅଛନ୍, ଯେତେ ପଏଣ୍ଟ LI point କରିଛନ୍ ଆଉ କାଣା କାଣା ଇରିଗେସନ୍ ପ୍ରୋଜେକ୍ଟ ମାନେ କରିଛନ୍, ସେମାନଙ୍କୁ ମାଗଣା ବିଦ୍ୟୁତ ଯୋଗାଇ ଦିଆଯାଉ, ଯାହାର ଫଳରେ କି ଚାଷୀମାନଙ୍କର ବିକାଶ ହେଇପାରବା। କାରଣ ଏବେ କଟନୀ ଛଟନୀ ଏବଂ ଏମାନେ ଅଭାବୀ ବିକ୍ରିର ଯେନ୍ ଶିକାର ହେଇଛନ୍, ସେଥିରେ ଚାଷୀ କୂଳକେ ମୁକ୍ତି ଦିଆଯାଉ।
ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଡଲିଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।